ବରଗଡ଼ ଗାନ୍ଧୀ ଛକରେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି କିନ୍ନର। କିନ୍ନରଙ୍କ ଆକ୍ରମଣରେ ପୋଲିସ ଆହତ ହୋଇଛନ୍ତି। ଏନେଇ ଦୁଇ ଜଣ କିନ୍ନରଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ଗାନ୍ଧୀ ଛକ ଟ୍ରାଫିକ୍ ସିଗ୍ନାଲରେ କିନ୍ନରମାନେ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ତାଙ୍କ ଅଙ୍ଗୁଳିରେ ଆଘାତ ଲାଗିଥିବା ବେଳେ ପୁରୁଣା ହସ୍ପିଟାଲରେ ଫାଷ୍ଟ ଏଡ୍ କରାଯାଇଛି। ତେବେ ଘଟଣାକୁ ନେଇ ଦୁଇ ଜଣ କିନ୍ନରଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ପୁଣିଥରେ କହି ରଖୁଛୁ, ବରଗଡ଼ ଗାନ୍ଧୀ ଛକରେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି କିନ୍ନର। କିନ୍ନରଙ୍କ ଆକ୍ରମଣରେ ପୋଲିସ ଆହତ ହୋଇଛନ୍ତି। ଏନେଇ ଦୁଇ ଜଣ କିନ୍ନରଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ଗାନ୍ଧୀ ଛକ ଟ୍ରାଫିକ୍ ସିଗ୍ନାଲରେ କିନ୍ନରମାନେ ଆକ୍ରମଣ କରିଥିଲେ। ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଭଳି ଭାବରେ ପୋଲିସ ଉପରକୁ କିନ୍ନରମାନେ ଆକ୍ରମଣ କରିଥିଲେ। ଇଏ ହେଉଛି ସେହି ସମୟର ଭିଜୁଆଲ, ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ୍ ଇଏ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ, କିଭଳି ଭାବରେ କିନ୍ନରମାନେ ଆକ୍ରମଣ କରୁଛନ୍ତି ପୋଲିସ କର୍ମଚାରୀଙ୍କୁ। ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ତାଙ୍କ ଅଙ୍ଗୁଳିରେ ଆଘାତ ଲାଗିଛି, ତାଙ୍କୁ ପୁରୁଣା ହସ୍ପିଟାଲରେ ଫାଷ୍ଟ ଏଡ୍ କରାଯାଇଥିଲା। ତେବେ ଘଟଣାକୁ ନେଇ ଦୁଇ ଜଣ କିନ୍ନରଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ବରଗଡ଼ର ଗାନ୍ଧୀ ଛକରେ ଘଟିଛି ଏଭଳି ଘଟଣା। ପୋଲିସ ଉପରକୁ ଆକ୍ରମଣ କରିଛନ୍ତି କିନ୍ନର। କିନ୍ନରଙ୍କର ଆକ୍ରମଣରେ ପୋଲିସ ଆହତ ହୋଇଛନ୍ତି। ଦୁଇ ଜଣ କିନ୍ନରଙ୍କୁ ଅଟକ ରଖିଛି ବର୍ତ୍ତମାନ ଟାଉନ ଥାନା ପୋଲିସ। ଗାନ୍ଧୀ ଛକ ଟ୍ରାଫିକ୍ ସିଗ୍ନାଲରେ କିନ୍ନରମାନେ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ତାଙ୍କ ଅଙ୍ଗୁଳିରେ ଆଘାତ ଲାଗିଛି। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ପୋଲିସ ଅଧିକାରୀଙ୍କ ଅଙ୍ଗୁଳିରେ ଆଘାତ ଲାଗିଛି, ପୁରୁଣା ହସ୍ପିଟାଲରେ ତାଙ୍କୁ ଫାଷ୍ଟ ଏଡ୍ କରାଯାଇଥିଲା। ତେବେ ଘଟଣାକୁ ନେଇ ଦୁଇ ଜଣ କିନ୍ନରଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ହିମାଂଶୁ ନନ୍ଦ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ହିମାଂଶୁ, କ'ଣ ରହିଛି ପୋଲିସର ପ୍ରତିକ୍ରିୟା?
ନିହାତି ଭାବେ ଯୋଉ ଘଟଣାଟି ଘଟିଛି, ଏ ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ଯୋଉ ଗାନ୍ଧୀ ଛକ ରହିଛି ବରଗଡ଼ର, ଯୋଉଟା ହାର୍ଟ ଅଫ the ଟାଉନରେ ରହିଛି, ଏବଂ ସେଇ ସ୍ଥାନରେ ଦୁଇ ଜଣ କିନ୍ନର ଥିଲେ ଏବଂ ସେମାନେ କୌଣସି ଗୋଟେ କାରଣରୁ ଯାହାକି ପୋଲିସ ଓ ତାଙ୍କ ମଧ୍ୟରେ କିଛି ଗୋଟେ ଆଲୋଚନା ହେଲା, ଯାହାକି ଗୋଟେ ଅନ୍ୟ ରୂପ ନେଲା ଏବଂ ସେମାନେ ଯାହା ଏସଡିପିଓଙ୍କ କହିବା ଅନୁସାରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ଯୋଉ ସମୟରେ ଆକ୍ରମଣ କରିଥିଲେ ସେଇ ସମୟରେ ମାନେ ଟେକା ମାରିଥିଲେ ବୋଲିକରି ଯାହା ଏସଡିପିଓ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯୋଉ ଅଧିକାରୀ ଜଣକ ରହିଛନ୍ତି, ପୋଲିସ ଅଧିକାରୀ, ତାଙ୍କର ଯୋଉ ଗୋଟେ ଆଙ୍ଗୁଲି ରହିଛି, ସେ ଆଙ୍ଗୁଲି ମାନେ କ୍ଷତାକ୍ତ ହେଇଛି ଏବଂ ସେ ଆହତ ହୋଇଛନ୍ତି। ତେବେ ପରିସ୍ଥିତି ଯାହା କହିବା ନିହାତି ଭାବେ ମାନେ
ହିମାଂଶୁ, କାହିଁକି କିନ୍ନର ମାନେ ପୋଲିସ ବାବୁଙ୍କୁ ଆଟାକ୍ କଲେ? କ'ଣ ୟା ପଛରେ କାରଣ ରହିଛି?
ନିହାତି ଭାବେ ଯାହା ସୂଚନା ରହିଛି ଯେ ଟଙ୍କା କିଛିଟା ଆଦାୟ କରୁଥିବା ସମୟରେ ପୋଲିସ ବାବୁ ତାଙ୍କୁ ବାରଣ କରିଥିଲେ ବୋଲି ଯାହା ସୂଚନା ରହିଛି। ଏବଂ କହିବା ଯଦି ସେ ଟାଉନ ପରିସର ମଧ୍ୟରେ ମାନେ ତାଙ୍କୁ ଟଙ୍କା ଆଦାୟ ନ କରିବାକୁ ବାରଣ କରାଯାଇଥିଲା ଏବଂ ସେ ଯୋଉ ଟଙ୍କା ଆଦାୟ କରୁଛନ୍ତି ତାହା ଟାଉନ ପରିସର ବାହାରୁ ଆଦାୟ କରିବାକୁ ମଧ୍ୟ କହିଥିବା ଯାହା ମାନେ ସୂଚନା ରହିଛି। ତେବେ ପ୍ରକୃତରେ ଘଟଣା ଆଉ ଅନ୍ୟ କୌଣସି କାରଣ ରହିଛି କି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାକୁ ନେଇକି ସେମାନେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ଏହା ପରେ ପରେ ସେମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ପୋଲିସ ଉପରକୁ ଆକ୍ରମଣ କରିଥିବା ସମୟରେ ପୋଲିସ ଅଧିକାରୀ ଜଣକ ଆହତ ହୋଇଛନ୍ତି ଏବଂ ଆହତ ହେବା ପରେ ଉକ୍ତ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଧରିବାରେ ସଫଳ ହୋଇଛି ଏବଂ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରହିଛି। ଅନ୍ୟ କୌଣସି କାରଣ ରହିଛି କି ତା ଉପରେ ମଧ୍ୟ ପୋଲିସ ତନାଘନା କରିଛି।
ହିମାଂଶୁ, କିନ୍ନରଙ୍କ ପ୍ରତିକ୍ରିୟା ମିଳିପାରିଛି କି? ଯୋଉ କିନ୍ନର ଆକ୍ରମଣ କରିଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ନା, ସେ ସମ୍ପର୍କରେ କୌଣସି ପ୍ରକାର ମାନେ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଆସିପାରି ନାହିଁ। ଆମେ ଯୋଉ ସିସିଟିଭି ଯୋଉ
ଓକେ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ୟା ପଛରେ କ'ଣ କାରଣ ରହିଛି, କାହିଁକି କିନ୍ନରମାନେ ଟାଉନ ଥାନା ବା ଗାନ୍ଧୀ ଛକରେ ଯେତେବେଳେ ପୁରା ରାଜରାସ୍ତା ଉପରେ ପୋଲିସ ବାବୁଙ୍କୁ ଆଟାକ୍ କରୁଛନ୍ତି, ୟା ପଛରେ କ'ଣ କାରଣ ରହିଛି? ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ହିମାଂଶୁ ଆପଣଙ୍କ ତମାମ ସୂଚନା ପାଇଁ।